ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଡକ୍ଟରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଏ। ଗୋଟେ ବଡ଼ ଉପାଧି ଆପଣଙ୍କୁ ମିଳିଛି। ମ୍ୟାଡ଼ାମ୍, ଯେତେବେଳେ ଆପଣ ଲୋକଙ୍କୁ ଭଲ, ଯେମିତି ଗୋଟେ ପେସେଣ୍ଟଙ୍କର ଆପଣ ସ୍ତନପାନ ହେଲା, ତା ଶିଶୁର ସେ ନିରାମୟ ଜୀବନଯାପନ କଲେ, ଏବେ ଖୁସିରେ ରହିବେ, କେତେ ଆତ୍ମସନ୍ତୁଷ୍ଟି ମିଳୁଛି ଆପଣଙ୍କୁ? କେତେ ଆତ୍ମସନ୍ତୋଷ ମିଳିଲା? ଗୋଟେ ମାଆର କ୍ଷୀର ହେଉନଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ରୋଗ ହେବାର ଭୟ ଥିଲା, ଶିଶୁ ମଧ୍ୟ କଇଁ କଇଁ ହେଇ କାନ୍ଦୁଥିଲା ଯେ ଅମୃତ ପାଇବାରୁ ବଞ୍ଚିତ ଥିଲା। କାରଣ ଆମେ ଅନେକ ଅମୃତ ପାଇବା, ଅନେକ ଲାକ୍ଟୋଜିନ୍ ପାଇବା, କିନ୍ତୁ ମା କ୍ଷୀର ସମସ୍ତଙ୍କ ଭାଗ୍ୟରେ ନଥାଏ। ଯେତେବେଳେ ଆପଣ ଗୋଟେ ଅମୃତ ତୁଲ୍ୟ ସଦୃଶ ତାକୁ ଆଶୀର୍ବାଦ ଦେଲେ, ଗୋଟେ ମିରାକିଲକୁ ଆପଣ ସମ୍ଭବ କଲେ, ସେ ହୁଏତ ତାର ଦୃଢ଼ ଇଚ୍ଛାଶକ୍ତି ଥିଲା। କାରଣ କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ଥିଲେ କୌଣସି ଅବଷ୍ଟାକଲ ବି ଆପଣଙ୍କୁ ପ୍ରତିରୋଧ କରିପାରିବ ନାହିଁ। ତ ମ୍ୟାଡ଼ାମ୍, କେତେ ଆତ୍ମସନ୍ତୁଷ୍ଟି ମିଳିଲା ଆପଣଙ୍କୁ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ମୋର ଡେଜିଗ୍ନେସନ୍ ହେଉଛି ଲାକ୍ଟେସନ୍ ପ୍ରଫେସନାଲ। ଏଇଟା ସମ୍ପୂର୍ଣ୍ଣ ଅଲଗା ପାଠ। ଏଇଟା ଡକ୍ଟର ମେଡ଼ିକାଲ ପାଠରେ ଏଇ ପାଠ ମାନେ ପ୍ରୋସେସଟା ଏତେ କୁହାଯାଏନି କି ଏଲାବୋରେଟଲି ବୁଝାଯାଏନି। ଆ ପାଇଁକି ଅଲଗା ପାଠ ପଢ଼ି ଡିଗ୍ରୀ ନେବାକୁ ପଡ଼େ। ତ ମୁଁ ସେଇଟା କରିଛି and the degree says that advanced certified lactation professional. And ମାନେ ମୁଁ ନିଜକୁ ଭଗବାନ ବି ଭାବେନି, କାରଣ ଏଇ ଜିନିଷଟା ଗୋଟେ ଜିନିଷ ମୁଁ ଯେଉଁଟା ନିଜର ଅନୁଭୂତିରୁ ଫିଲ୍ କଲି କି ପ୍ରତ୍ୟେକ ନୂଆ ମା ସେବେ ମାନେ ଗୋଟେ ଶିଶୁ ଜନ୍ମ ହେବା ସାଙ୍ଗରେ ଗୋଟେ ନୂଆ ମା ବି ଜନ୍ମ ହେଇଥାଏ। ଲୋକମାନେ ବହୁତ ସାରା ଡେଲିଭରି ଯାକେ ତ ତାଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଥାନ୍ତି, କିନ୍ତୁ ଛୁଆ ଆସିଲା ପରେ କେମିତି ମ୍ୟାନେଜ୍ କରିବ, ଫିଡ୍ କରିବ, ମା କେମିତି ହେଲ୍ଦି ରହିବ, ସେଇଥିରେ କୋଉଠି ନା କୋଉଠି ଟିକେ ମିସ୍ ହେଇଯାଆନ୍ତି ଆଉ ବେଶୀ ଲୋକମାନେ ଛୁଆ ପ୍ରତି ଟିକେ ଟିଲ୍ଟ ହେଇଯାଆନ୍ତି। ତ ମୋତେ ଗୋଟେ ଜଣେ ଜଣେ ଯଦି ମା ମାନେ ବି ମୋଠୁ ବେନିଫିଟେଡ୍ ହୁଅନ୍ତି, ମୋର ତାର ମାନେ ମୋର ଜବ୍ ସାଟିସ୍ଫାକ୍ସନଟା ସେତିକି ବଢ଼ି ବଢ଼ି ଚାଲେ ଆଉ ମୋତେ ସେତିକି ଫିଲ୍ ହୁଏ କି I should be able to help more mothers, more awareness. ସେଥିପାଇଁ ରିସେଣ୍ଟ ଏବେ ଆମ ବ୍ରେଷ୍ଟ ଫିଡ଼ିଂ ୱିକ୍ରେ ମୁଁ କାଫି ସାରା ଟକ୍ସ କରିଲି, ମାନେ ଯାଇକି ପ୍ଲେ ସ୍କୁଲ ହଉ, ସେଠି ସବୁ ଟକ୍ସ ଦେଲି, ଯେଉଁଥିରେ ମା ମାନଙ୍କର ଗୋଟେ ବହୁତ ବଡ଼ ସମସ୍ୟା ଦେଖିବାକୁ ପାଇଲି, ଛଡ଼େଇବା। କ୍ଷୀର ପିଏଇବା ଯେତିକି ଇମ୍ପର୍ଟାଣ୍ଟ, ଟାଇମଲି ଛଡ଼େଇବା ବି ସେତିକି ଇମ୍ପର୍ଟାଣ୍ଟ। ସେଟାରେ ସେମାନଙ୍କୁ ବହୁତ ଡିଫିକଲ୍ଟି ହେଉଥିଲା। ବହୁତ ସାରା ନର୍ସେସ୍ ବଗେରାଙ୍କୁ ବି ଟ୍ରେନ୍ କରିବାକୁ ପଡ଼ିଲା କି ଆମେ ଜଣେ ନୂଆ ମାକୁ କେମିତି ଡିଲ୍ କରିବା। ତ ଏଇ ସବୁ ଛୋଟ ଛୋଟ ଜିନିଷ କରିକି ଯଦି I am able to help even one single mother, ତାହେଲେ ସେଇଟା ମୋ ପାଇଁ ବହୁତ ଖୁସିର ବିଷୟ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
Thank you, ନମସ୍କାର।